ମାନେ ବହୁତ ଆଜି କଷ୍ଟ ହେଇଛି, ବହୁତ ମେହନତ ପରେ ଆଜି ଭିଡ଼ିଓ ହେଇଛି। କେବେ ତ ତିଆରି କରିନି, ଫାର୍ଷ୍ଟ ଟାଇମ୍ ଆଜି କରୁଛି, ଦେଖିବା କେମିତି ଲାଗୁଛି। ହ୍ୟାଲୋ, ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶିପିଲାକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ଭାଇରାଲ କଫି ବିଷୟରେ, ଯାହାର ନାଁ ହେଉଛି ଡାଲଗୋନା କଫି। ମୁଁ ଏବେ ଜଷ୍ଟ ୟୁଟ୍ୟୁବ୍ ଚଲାଉଥିଲି, ଦେଖିଲି ଗୋଟେ କଫିଟା ପୁରା ଭାଇରାଲ ହେଇକି ଅଛି, ତା ନାଁ ହେଉଛି ଡାଲଗୋନା କଫି। ଗୋଟେ ଭିଡ଼ିଓ ତାର ଅଛି 5.4 ମିଲିୟନ୍, ଆଉ ଗୋଟେ ଥିରେ ଭିଡ଼ିଓ ଭ୍ୟୁଜ୍ ଅଛି 3.8 ମିଲିୟନ୍। ମାନେ ଭ୍ୟୁଜ୍ ନା ଆଉ କ'ଣ, ମାନେ ଦେଖିକି ପୁରା କାବା। ତ ମୁଁ ଏବେ ଦେଖୁଛି ତାର ଭିଡ଼ିଓ ପୁରା ରେସିପିଟା ପୁରା ଦେଖି ମୁଁ ନିଜେ ଟ୍ରାଏ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଯଦି ସେଇଟା ଭଲ ହେଇଥିବ, ମୁଁ ତୁମକୁ ଭିଡ଼ିଓ ଲାଷ୍ଟରେ କହିବି ଯେ କେମିତି କ'ଣ ଲାଗୁଛି, ଏଇଟା ପ୍ରକୃତରେ କ'ଣ ପାଇଁ ଏଇଟା ଭାଇରାଲ ଏତେ ହେଇଛି ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ଏତେ ଲୋକ କ'ଣ ପାଇଁ ଦେଖୁଛନ୍ତି, କ'ଣ ଏତେ ସତରେ ଏତେ ବଢ଼ିଆ ନା ନାହିଁ, ଏଇଟା ମୁଁ ଦେଖିକି ତୁମକୁ ରେଜଲ୍ଟଟା କହିବି। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କର। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ତୁମକୁ ଭିଡ଼ିଓର ଲାଷ୍ଟରେ କହିବି, ସେଇଟା ବି ମନେ ରଖିଥିବ ଯେ ସେ ଆ ପର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚୟ ସେୟାର କରିବେ। କଫିର ପୁରା ସତଟା ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ତ ସେ ରେସିପି ମୁଁ ଦେଖିଲି, ସେ ରେସିପିରେ ଫାଷ୍ଟ କ'ଣ କରୁଛି ନା 2 ଚାମଚ କଫି ପାଉଡ଼ର ନେଇଛି। ଦେଖିବା, ମୋତେ ଖରା ବେଳଟାରେ ଯାଇକି ଆଣିବାକୁ ପଡ଼ିଲା କଫି ପାଉଡ଼ର। 2 ଟଙ୍କିଆ ପ୍ୟାକେଟ୍ ହେବ କି ନାହିଁ ଟିକେ ଦେଖିଦେବା। ନା, ମାନେ 2 ଟଙ୍କିଆ କଫି ପାଉଡ଼ର 2ଟା ଦରକାର ଗୋଟେ କପ୍ ପାଇଁ। 2 ଟଙ୍କିଆ କଫି ପାଉଡ଼ର 2ଟା। ତାପରେ ଗୋଟେ ଲୋକଙ୍କ ପାଇଁ, ମାନେ ଗୋଟେ କପ୍ ପାଇଁ 2ଟା ଚିନି, ମାନେ 2 ସ୍ପୁନ୍ ଚିନି। ତାପରେ କହିଲା 2 ଚାମଚ ପାଣି। ତାପରେ କହିଲା ତାକୁ ଭଲସେ ଫେଣ୍ଟିବ ଯେପର୍ଯ୍ୟନ୍ତ ଯାଏ ସେଟା ଫେଣ ନ ହେଇଛି। କେତେ ସମୟ ଲାଗୁଛି, ଏବେ ବି ଠିକ୍ସେ ଫେଣ ହେଇନି। ମାନେ କଫି ବନେଇ ବନେଇ ମୋର ଫେଣ ବାହାରିଗଲାଣି। କ'ଣ ସିଏ ଏମିତି ଘାଣ୍ଟି ଦେଉଥିଲେ, 2 ମିନିଟ୍ ତାଙ୍କର ହେଇଯାଉଥିଲା, କ'ଣ ତାହେଲେ ଆମର ହେଇନି। ସେ କ'ଣ ଗୋଲ୍ଡେନ୍ କହୁଥିଲା, ଏ କ'ଣ କଫି କଲର୍ ବାହାରିଲାଣି ଫେଣ। ରେସିପିରେ କୁହାହେଇଥିଲା ଯେ ଗ୍ଲାସ୍ରେ ବରଫ ପକାଇବ, ତ ମୁଁ ଗ୍ଲାସ୍ରେ ଗୋଟେ ବରଫ ପକାଇ ଦେଉଛି। ଆଇସ୍ ପଡ଼ିଗଲା। ପଡ଼ିଲା ପରେ କୁହାଯାଇଥିଲା ଯେ କ୍ଷୀର ଢାଳିବାକୁ। ତ କ୍ଷୀର ମୁଁ ନେଇଗଲି। ନେଲା ପରେ ତା ଉପରେ କ'ଣ କରୁଥିଲା ଦେଖନ୍ତୁ, ଯେଉଁ କୁହାଯାଇଥିଲା 5-10 ମିନିଟ୍ ସେ ଦେଖାନ୍ତି, ଏ 20-25 ମିନିଟ୍ ଲାଗିଲା କରିବାକୁ। ତା ଉପରେ ପୁରା ମୁଁ ପକାଉଛି, ଦେଖିବା ଭାସୁଛି ନା ନାହିଁ। ଯାଅ, ଭାସିଗଲା। ଦେଖ, ସାଇଡ଼ରୁ ଦେଖ କେମିତି ଯାଉଛି। ଦେଖନ୍ତୁ, ସେ ଯେମିତି କହିଥିଲା ମୁଁ ପୁରା ଡିଟୋ ସେମିତି କରୁଛି। ଆଇସ୍ ତଳେ ଦିଆହେଲା, ଆଉ ତା ଉପରେ ଦିଆହେଲା କ୍ଷୀର ଦିଆହେଲା, ତା ଉପରେ ଡାଲଗୋନା କଫି ଯେଉଁ ଆମ କରାହେଲା, ଫେଣଟା କରାହେଲା, ଫୋମ୍ଟା କରାହେଲା, ତା ଉପରେ ଦିଆହେଇଛି। ଟୋଟାଲି ଉପରୁ ଏମିତି ରହିବ। ତାପରେ କହିଲା ଯେ ତାକୁ ଫେଣ୍ଟିବା ପାଇଁ, ଫେଣ୍ଟିକି ତାପରେ ତାକୁ ବହୁତ କଷ୍ଟ ହେଲା ତିଆରି କରିବାକୁ। କେବେ ତ ତିଆରି କରିନି, ଫାର୍ଷ୍ଟ ଟାଇମ୍ ଆଜି କରୁଛି, ଦେଖିବା କେମିତି ଲାଗୁଛି। ତ କଫି ତ ବେସିକାଲି କହିବାକୁ ଗଲେ ବହୁତ ଭଲ ଲାଗିଲା, କିନ୍ତୁ ଯିଏ ବ୍ଲାକ୍ କଫି ପିଇନାହାନ୍ତି ଆଗରୁ ତାଙ୍କୁ ଟିକେ ଅବାଗିଆ ଲାଗିପାରେ, ତାଙ୍କୁ ଟିକେ ପିତାଳିଆ ଲାଗିପାରେ। କିନ୍ତୁ ଯିଏ ଆଗରୁ ବ୍ଲାକ୍ କଫି ପିଇଛନ୍ତି ତାଙ୍କୁ ଟିକେ ଭଲ ଲାଗିପାରେ, କାହିଁକିନା ଏଥିରେ କ୍ଷୀର ମିଶିଛି, ଆଇସ୍ ଟିକେ ରହିଲା, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଚିନି ଟିକେ ରହିଲା, ମିଠା ମିଠା ଟିକେ ଲାଗୁଛି। ତ ଟିକେ ଟେକ୍ସଚର୍ଟା ଟିକେ ଭଲ ଲାଗୁଛି, ଟିକେ ଫୋମି ଫୋମି ଟାଇପ୍ର ଟିକେ ପାଟିରେ ଲାଗୁଛି। ଯଦି ଆପଣ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
Audio Jungle.